ନମସ୍କାର, ଆଜି ଜୁନ୍ ମାସ 16 ତାରିଖ ସୋମବାର। ଆଜିର ମୁଖ୍ୟ ସମାଚାର। ଆଲ ବଉଳ ଖେଳିବା ଦୋଳି, ସାରା ରାଜ୍ୟରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ତ୍ୱରିତ ବେଗରେ ମାଡ଼ୁଛି ଝାଡ଼ାବାନ୍ତି, ସ୍ଥିତି ଚିନ୍ତାଜନକ। ନୀତି ନୂଆ ହଟସ୍ପଟ ଆକ୍ରାନ୍ତ 9 ଜିଲ୍ଲାକୁ ମାଡ଼ିଲାଣି। ଏବେ 3 ଜିଲ୍ଲାକୁ 19 ମୃତ୍ୟୁ ଅଭିଯୋଗ। ଓଡ଼ିଶା ହାଇକୋର୍ଟରେ ବିରଳ ରେକର୍ଡ, 10 ଦିନରେ ଫଇସଲା ହେଲା 1300 ମାମଲା। ଭୁବନେଶ୍ୱର, ଆଜି 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ, ରଥରେ ସେବାୟତମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ପୁରୀ ମହାପ୍ରଭୁଙ୍କର ଅନବସର ସେବା, ଫୁଲୁରି ତେଲ ପହଞ୍ଚିବ ଆଜି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। 20ରୁ ଖୋଲିବ ସବୁ ବିଦ୍ୟାଳୟ, ସ୍ୱଚ୍ଛତା ଓ ନିରାପଦ ପାନୀୟ ଜଳକୁ ଗୁରୁତ୍ୱ। ମୟୂରଭଞ୍ଜ ପଲପଳା ନଦୀରେ ଅଘଟଣ, ଗାଧୋଇବା ବେଳେ ବୁଡ଼ି 2 ପର୍ଯ୍ୟଟକ ମୃତ। କେନ୍ଦ୍ରାପଡ଼ା ଏଣ୍ଡର ପଞ୍ଚାୟତ ଶ୍ୟାମସୁନ୍ଦରପୁର କେନ୍ଦ୍ରାପଡ଼ାରେ କଲେରା ଆତଙ୍କ, ଗୋଟିଏ ପରିବାରର 3 ଆକ୍ରାନ୍ତ, ମହିଳା ମୃତ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ ପୃଥ୍ୱୀରାଜ। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା, 20 ଫୁଟ ତଳକୁ ଖସିଲା ଟ୍ରକ୍। ପାଟନା, 2 ମାସ ପରେ ମାଛ ଧରା କଟକଣା ହଟିଲା, ମାଛ ଧରିବାକୁ ସମୁଦ୍ରକୁ ବାହାରିଲେ ମତ୍ସ୍ୟଜୀବୀ। ପ୍ରୟାଗରାଜ ୟୁପିରେ ବଜ୍ରପାତ ରଚିଲା ବିପାତ, ଗୋଟିଏ ପରିବାରର 4 ମୃତ। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, 7 ଜଣଙ୍କର ମୃତ୍ୟୁ, ଦେଢ଼ ମାସରେ ପଞ୍ଚମ ଘଟଣା। ନିଆରା ଢଙ୍ଗରେ ପାଳିତ ରଜ, 10 ମିଟର କେକ୍ ତିଆରି କରି ପୁଣି ଚର୍ଚ୍ଚାରେ କୋରାପୁଟ ମାଥିଲି ପିଓ ଅଶୋକ କୁମାର। ଶିକ୍ଷା କ୍ଷେତ୍ରରେ ଆନ୍ଧ୍ରପ୍ରଦେଶର ବଡ଼ ପଦକ୍ଷେପ, ଜେଇ ଓ ନିଟ୍ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ପୁଣେରେ ଭୁଶୁଡ଼ିଲା ପାଦଚଲା ପୋଲ, 20 ପର୍ଯ୍ୟଟକ ନିଖୋଜ, 2 ମୃତ। 80 ବର୍ଷ ବୟସରେ ବିଶ୍ୱର ଦ୍ୱିତୀୟ ଧନୀ ହେଲେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଆଇଡିଏଫ୍ ଆକ୍ରମଣରେ 215 ଇରାନୀ ନାଗରିକ ମୃତ୍ୟୁ, ତେହେରାନ ଜାଳିଦେବାକୁ ଧମକ ଦେଲା ଇସ୍ରାଏଲ। ଆମେରିକା ଉପରେ ଆକ୍ରମଣ କଲେ ଧ୍ୱଂସ କରିଦେବୁ, ଇରାନ ଧମକର ଜବାବ ଦେଲେ ଟ୍ରମ୍ପ। ଅବୁଜା ନାଇଜେରିଆରେ ୟେଲୋ ଟାୱାରରେ 100 ଲୋକଙ୍କୁ ଗୁଳି କରି ହତ୍ୟା।